ମୁଁ ତ ପହଲା ମା ନାଁ ନେମି, ଜୟ ମା ସମଲେଶ୍ୱରୀ। ତାଙ୍କର ଆଶୀର୍ବାଦରୁ ଆଜି ବରଗଡ଼ବାସୀଙ୍କର ଜୟ ହେଇଛେ ଏବଂ ମାନ୍ୟବର ହାଇକୋର୍ଟ ଯେନ୍ ରାୟ ଦେଇଛନ୍, ନିଶ୍ଚିତ ଭାବରେ ସେଟା ସ୍ୱାଗତ ଯୋଗ୍ୟ। ଆମେ ତ ବର୍ତ୍ତମାନ ସୁଦ୍ଧା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକେ ଅପେକ୍ଷା କରିଥିଲେ ସାରା ବରଗଡ଼ ଜନସାଧାରଣ। ଆଜି ଯେନ୍ ରାୟ ଆସିଛେ, ନିଶ୍ଚିତ ଭାବରେ ଧର୍ମର ଜୟ ହେଇଛେ। ମାନ୍ୟବର କୋର୍ଟ ଯେନ୍ଟା ବି ରାୟ ଦେଇଛନ୍, ନିଶ୍ଚିତ ଭାବରେ ମୁଁ ଆଡ଼ମିନିଷ୍ଟ୍ରେସନକେ କହିମି ତାଙ୍କେ ଏକ୍ଜିକ୍ୟୁଟ୍ କରିବେ ଠିକ୍ ଟାଇମ୍ରେ। ଏବଂ ଯାହା ଶୁଣବାର୍କେ ମିଲୁଛେ, ଆମର ତ ତାଙ୍କର କପି ହସ୍ତଗତ ନୁହେଁ ହୁଏ, 15 ଦିନ ଭିତରେ ତାକେ ଏକ୍ଜିକ୍ୟୁଟ୍ କରବାର୍ ଲାଗି, ଏନକ୍ରୋଚର୍ସ ଯେନ୍ଟା ହଟାବାର୍ ଲାଗି ମାନ୍ୟବର ଅଦାଲତ କହିଛନ୍। ଆମେ ତାଙ୍କର ସାର୍ଟିଫାଏ କପି ପାଇଲା ପରେ ବିଶେଷ ଯେନ୍ଟା ହେବା ଆମେ ଆପଣଙ୍କୁ ଦେଇପାରମୁ। ଏବଂ ବର୍ତ୍ତମାନ ମୁଇଁ ଯେନ୍ ଶ୍ରେୟଟା ଯାଇଛେ, ଏଇଟା ଖାଲି ବାର ଆସୋସିଏସନ୍ କିମ୍ବା ସମଲେଶ୍ୱରୀ ସଂଘର ଖାଲି ତାର ଲିଡରସିପ୍ରେ ହେଇଛି ବୋଲି ଏଇଟା ନୁହେଁ, ସେ ଶ୍ରେୟ ତାଙ୍କୁ ନିଆଯାଏ। ଏଇ ଶ୍ରେୟ ନିଶ୍ଚିତ ଭାବରେ ଏ ବରଗଡ଼ବାସୀଙ୍କର ଶ୍ରେୟ, ଏ ବରଗଡ଼ ଜନସାଧାରଣଙ୍କର ଶ୍ରେୟ, ସାରା ଜିଲ୍ଲାବାସୀଙ୍କର ଶ୍ରେୟ, ସବୁ ଜନସାଧାରଣଙ୍କର ଶ୍ରେୟ ଏଇଟା ନିଶ୍ଚିତ ଭାବରେ ଯିବା। କାରଣ ସେ ରାସ୍ତାଟା ଆଗରୁ NH ଥିଲା ଏବଂ ଆଜି ଏନକ୍ରୋଚର୍ସ ମାନେ ତାକେ ଏନକ୍ରୋଚ୍ କରି ରଖିଦେଇଛନ୍ ଏବଂ ସେ ସଂକୀର୍ଣ୍ଣ ହେଇଛେ। ସେ ସଂକୀର୍ଣ୍ଣ ହଟାବାର୍ ଲାଗି ଯେନ୍ ସବୁ ସଂଗଠନ ବରଗଡ଼ର ସବୁ ଜନସାଧାରଣ ଲାଗିକରି ହଟେଇଛନ୍, ନିଶ୍ଚିତ ଭାବରେ ସେ ଶ୍ରେୟ ତାଙ୍କୁ ଦେମି। ମୁଇଁ ଆଗାମୀ ଦିନରେ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରମି, ଯେନ୍ଟା ମାନ୍ୟବର ଅଦାଲତ ହାଇକୋର୍ଟ ଯେନ୍ଟା ଦେଇଛନ୍ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକେ ପାଳନ କରବାର୍ ଲାଗି ଆଡ଼ମିନିଷ୍ଟ୍ରେସନକେ ଆମେ ସାହାଯ୍ୟ କର୍ମା। ସବେ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଆମେ ଏନକ୍ରୋଚରମାନଙ୍କୁ ହଟାମା। ଏଥିରେ କେହି ତାମାନେ ଇଣ୍ଟରଫିୟର ନାଇଁ କରିବେ।
ଦିନ ଏଇଟା ଆଉ ବହୁତ ଦିନ ପ୍ରତୀକ୍ଷିତ ଆମର ଜବରଦଖଲ ମାମଲାର ହାଇକୋର୍ଟର ଶୁଣାଣି ରାୟ ବିଷୟରେ ମିଳିଲା ଆଜିକା, ଯେଥିଲାଗି ବରଗଡ଼ବାସୀଙ୍କର ବିଜୟ ଏଇଟା। ଆଉ ଏଥିଲାଗି ଆମେ ସବୁଥିରୁ ଶ୍ରେଷ୍ଠ ମାନେ ଶ୍ରେୟ ଦେମୁ ଆମର ବରଗଡ଼ ବାର୍ ଆସୋସିଏସନ୍କେ, ଯେନ୍ମାନଙ୍କର ଆକୁଣ୍ଠ ସମର୍ଥନରେ ଏଇସବୁ ଜିନିଷ ମାନେ ଆମର ହେଇପାରିଲା। ସେଥିପାଇଁ ବରଗଡ଼ ବାର୍ ଆସୋସିଏସନ୍ ଏବଂ ସମଲେଶ୍ୱରୀ ମାଆଙ୍କ ଠାରେ ଆମେ ଚିରଉପକୃତ। ଏଇଟା ଏ ବିଜୟଟା ବରଗଡ଼ବାସୀଙ୍କର ବିଜୟ। ଏଇଟା ଖାଲି ବ୍ୟକ୍ତିଗତ ସମଲେଶ୍ୱରୀ ସଂଘ କିମ୍ବା ବରଗଡ଼ ବାର୍ ଆସୋସିଏସନ୍, ଏଇଟା ବରଗଡ଼ବାସୀଙ୍କର ଲାଗି ବରଗଡ଼ ବାର୍ ଆସୋସିଏସନ୍ ଆଉ ସମଲେଶ୍ୱରୀ ସଂଘ ଲାଗିଥିଲା ଏଇଟା। ସେଥିଲାଗି ଏଥିରେ ପୁରା ଟୋଟାଲ୍ ଶ୍ରେୟ ଯିବା ବରଗଡ଼ବାସୀଙ୍କର, ଏଇଟା ବିଜୟର ଶ୍ରେୟ ଯିବ ଏଇଟା।
ଜୟ ମା ସମଲେଇ। ଆପଣ ଜାଣିଥିବେ, ବରଗଡ଼ ସହରରେ ଲେଙ୍ଗୁମିଶ୍ର ଛକରୁ ଆମର ନୂଆ ଯେନ୍ ବ୍ରିଜ୍ ହେଇଛେ, ସେ ବ୍ରିଜ୍ ତକ୍ ଯେନ୍ ହିସାବେ ରାସ୍ତାଟା ସଂକୀର୍ଣ୍ଣ ହେଇଛେ, ଏନକ୍ରୋଚ୍ ହେଇଛେ, ଆଉ ଦାଦାଗିରି କରି କରି, ଯେହେତୁ ସେମାନେ ଧନୀ ଲୋକ ଆନ୍, ପ୍ରଭାବଶାଳୀ ଆନ୍, ସେମାନେ ରାସ୍ତା ଉପରେ ଘର ତିଆରି କରିଦେଇଥିଲେ, ଯାହାଦ୍ୱାରା କି ଗାଡ଼ି ମଟର ଯିବାର ଆବାର ବହୁତ ଅସୁବିଧା ହଉଛେ, ଆକ୍ସିଡେଣ୍ଟ ହଉଛେ ପ୍ରତିଦିନ। ଯେତେବେଳେ ଜିରା ବ୍ରିଜ୍ର ନୂଆ ଯେତେବେଳେ ତିଆରି ହେଲା ପରେ ବରଗଡ଼ ପବ୍ଲିକ ଡିମାଣ୍ଡ କଲେ ଯେ ଯଦି ଏ ରାସ୍ତାକେ ଏନକ୍ରୋଚମେଣ୍ଟକେ ହଟା ନାଇଁ ଯାଏ, ତାହେଲେ ଆହୁରି ଅସୁବିଧା ହେବା। ଆଉ ମୁଇଁ ତ କହିମି, ଆମର ବରଗଡ଼ର ସମଲେଶ୍ୱରୀ ସଂଘର ଯୁବକ ଭାଇମାନେ ତାଙ୍କର ନେତୃତ୍ୱରେ ଆସିଥିଲେ ବରଗଡ଼ ବାର୍କେ। ଆମର ଓକିଲ ସଂଘରେ ବି ସାଧାରଣ ବୈଠକ ହେଲା। ସେ ବୈଠକରେ ନିଷ୍ପତ୍ତି ନେଲା ଯେ ଓକିଲ ସଂଘ ପୂର୍ଣ୍ଣ ରୂପେ ଆମେ ସମଲେଶ୍ୱରୀ ସଂଘ ତଥା ବରଗଡ଼ ଜନସାଧାରଣଙ୍କର ନେତୃତ୍ୱ ନେଇକରି ଇ ଏନକ୍ରୋଚମେଣ୍ଟ ହଟାମୁ। ଆପଣ ଦେଖିଥିବେ, ପାଷ୍ଟରେ ବି ବରଗଡ଼ ବାର୍ର ଶହ ଶହ ଓକିଲ ଯାଇଥିଲେ। ଆଉ ବହୁତ ଆଶ୍ଚର୍ଯ୍ୟ କଥା, ଯେତେବେଳେ ପ୍ରଶାସନ ବୁଲଡୋଜର ନେଇକରି ଯେତେବେଳେ ଭାଙ୍ଗବାକେ ଗଲା, ହଜାର ହଜାର ସଂଖ୍ୟାରେ ବରଗଡ଼ ପବ୍ଲିକ ସମର୍ଥନ କଲେ ଭଙ୍ଗା ଯାଉ ବୋଲିକରି। ଏଇଟା ହଉଛେ ବରଗଡ଼ ଗୋଟେ ୟୁନିଟି। ଆଗରୁ ବି ଯିଏ ବି ଅନ୍ୟାୟ କରିଛେ, ବରଗଡ଼ବାସୀ ଏକ ହେଇକରି ପ୍ରତିବାଦ କରିଛୁ। ଆଉ ଏଇଟା ବରଗଡ଼ ଲାଗି ଗୋଟେ ଶୁଭ ସଂକେତ, ଶୁଭଙ୍କର କଥା। ଅନ୍ୟାୟ ସବୁବେଳେ ଅନ୍ୟାୟଟା ଅନ୍ୟାୟ, ସତ୍ୟର ଜୟ ହେ। ମା ସମଲେଇଙ୍କର କୃପାରୁ ଆଶୀର୍ବାଦରୁ ଆଜି ଜୟ ହେଇଛେ ବରଗଡ଼ର, ବରଗଡ଼ ବାସୀଙ୍କର ଜୟ ହେଇଛେ। ବର୍ତ୍ତମାନ ହାଇକୋର୍ଟ ଯେନ୍ ରାୟ ଦେଲେ, ସେଟାକେ କେନ୍ ହିସାବରେ ଆମେ କର୍ମା, ତାର ହିସାବେ ବରଗଡ଼ ଓକିଲ ସଂଘ ପୂର୍ଣ୍ଣ ସମର୍ଥନ କରା। ପ୍ରଶାସନ ଉପରେ ସମସ୍ତ ସାମ୍ବାଦିକ ଭାଇମାନେ ବି, ଜନସାଧାରଣ ବି ବର୍ତ୍ତମାନ ତାକୁ ପ୍ରଶାସନକେ ଆମେ ତାଙ୍କୁ କହୁ ଯେ ଶୀଘ୍ରାନୁଶୀଘ୍ର ଏଟାକେ ଆମେ ଇମ୍ପ୍ଲିମେଣ୍ଟ କର୍ମା, ନାହେଲେ ସେ ଆଇନ ଜାଲରେ ଫେର୍ ଛନ୍ଦବାର ସେମାନେ କରିବେ ଯୋଜନା। ଯଦି ସୁପ୍ରିମକୋର୍ଟ ଯାଇକରି ଷ୍ଟେ କଲେ ଆମର ପର୍ପସ୍ଟା ସାଫ ନାଇଁ ହୁଏ। ତ 15 ଦିନ ଭିତରେ ଯେନ୍ଟା ଟାଇମ୍ ଦେଇଛନ୍, ଆମେ କାଲିଠୁ ବରଗଡ଼ ଜନସାଧାରଣ, ସମଲେଶ୍ୱରୀ ସଂଘ, ବରଗଡ଼ ବିଭିନ୍ନ ଅନୁଷ୍ଠାନ, ବାର୍ ଆସୋସିଏସନ୍ ସମସ୍ତେ ଗୋଟେ ର୍ୟାଲି କର୍ମା, ଗୋଟେ ବିଜୟ ଦିବସ ବୋଲିକରି, ଗୋଟେ ଭିକ୍ଟ୍ରି ଡେ ବୋଲିକରି ଗୋଟେ ମେମୋରାଣ୍ଡମ୍ ଯାଇକି କଲେକ୍ଟରକେ ଦେମା, ପ୍ରେସର କର୍ମା, କାଲିଠାନୁ ଆପଣଙ୍କ ଏଇଟା ଇମ୍ପ୍ଲିମେଣ୍ଟ କରୁନ୍। ଏଇଟା ଯେହେତୁ ନାଇଁ କଲେ ଅସୁବିଧା ହେବା।
ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ବରଗଡ଼ ସହର ସବୁ ଭାଇ ଭଉଣୀମାନଙ୍କୁ ଇ ଯେହେତୁ ଗୋଟେ ନ୍ୟାୟର ବିଜୟ ହେଇଛେ, ସେଥିଲାଗି ସମସ୍ତଙ୍କର ବିଜୟ। ସମସ୍ତେ ଇ ମହତ୍ କାର୍ଯ୍ୟ ଲାଗି ସମସ୍ତଙ୍କ ସହଯୋଗ ମୁଇଁ କାମନା କରୁଛେ। ଜୟ ହିନ୍ଦ, ଭାରତ ମାତା କି ଜୟ।